ଗଞ୍ଜାମରେ ଆମେ କରୋନା ପୂର୍ବରୁ ଗୋଟେ କ୍ୟାମ୍ପେନ୍ ଆରମ୍ଭ କରିଥିଲୁ, ପିଲାଟିଏ ଗଛଟିଏ, ମାନେ ୱାନ୍ ଷ୍ଟୁଡେଣ୍ଟ ୱାନ୍ ପ୍ଲାଣ୍ଟ। ତ କରୋନାରେ ସେ ବନ୍ଦ ହେଇଥିଲା କ୍ୟାମ୍ପେନ୍। ଏବେ ପୁଣି କାଲି ୱାର୍ଲଡ ଏନଭାୟରମେଣ୍ଟ ଡେ ଅବସରରେ ଆମେ ତାକୁ ପୁଣି ଆରମ୍ଭ କରିଛୁ। କାଲି ପ୍ରାୟ ସବୁ ବ୍ଲକ ହେଡ଼କ୍ୱାର୍ଟର ଏବଂ ଏନ୍ଏସିରେ ଏ ପ୍ରୋଗ୍ରାମ ଆମେ କରିଛୁ, ବିଏମ୍ସିରେ ବି କରିଛୁ। ତ ଯେତିକି ଷ୍ଟୁଡେଣ୍ଟ ଅଛନ୍ତି, ସମସ୍ତଙ୍କ ଗୋଟେ ଗୋଟେ ପ୍ଲାଣ୍ଟ ଗଛ ଦେଇକି ତାଙ୍କୁ ତାଙ୍କ ନିଜ ଚାଷରେ ୟା ଘରରେ ତାକୁ ପ୍ଲାଣ୍ଟେସନ୍ କରିବା ପାଇଁ ଆମେ ଅନୁରୋଧ କରିଛୁ। ତ ୟା ଦ୍ୱାରା ଏକ ଗୋଟେ ପିଲାମାନଙ୍କ ଭିତରେ ବି ଏନଭାୟରମେଣ୍ଟ ପ୍ରତି ସଜାଗତା ସୃଷ୍ଟି କରିବାର ଅଛି। ୟା ସହିତ ଗ୍ରୀନ୍ କଭର ବଢ଼ିବା ପାଇଁ ବି ଇଏ କ୍ୟାମ୍ପେନ୍ ସହାୟକ ରହିବ। और ମେନଲି ଯେଉଁ ପିଲାମାନେ ୟା ଭିତରେ ଭଲ ପ୍ଲାଣ୍ଟେସନ୍ କରିବେ, ତାଙ୍କ ପାଇଁ କିଛି ଏକ୍ସଟ୍ରା କରିକୁଲାର ଗ୍ରେଡ଼୍ ଦେବା ପାଇଁ ବି ଆମେ ନିଷ୍ପତ୍ତି ନେଇଛୁ। ମାର୍କ ମାନେ ଯେଉଁ ଏକ ତାଙ୍କର ଆକ୍ଟିଭିଟିର ଯେଉଁ ମାର୍କ ରହୁଛି, ସବଜେକ୍ଟର ନାହିଁ, ଆକ୍ଟିଭିଟି ବେସ୍ ମାର୍କ ଯେଉଁ ରହୁଛି, ତା ଭିତରେ ତାଙ୍କୁ ଆମେ ଅଧିକ ମାର୍କ ଦେବା ପାଇଁ, ଗ୍ରେଡ଼୍ ଦେବା ପାଇଁ ଆମେ ନିଷ୍ପତ୍ତି ନେଇଛୁ। ସେ ପିଲା ହିଁ ନେବ, ତାଙ୍କ ନିଜ ଘରେ ଯିବ। ଆକ୍ଚୁଆଲି ସେ ଗଛର କେୟାରିଂ କରିବେ, ତା ଦ୍ୱାରା ହିଁ ତାଙ୍କର ଏକ ଗଛ ପ୍ରତି ଯେଉଁ ସଜାଗତା ଅଛି ଏବଂ ଫରେଷ୍ଟ ହଉ, ଗ୍ରୀନ୍ କଭର ହଉ और ଏନଭାୟରମେଣ୍ଟ ପ୍ରତି ଯେଉଁ ଏକ ସେନ୍ସିଟିଭିଟି ଅଛି, ସେ ବଢ଼ିବ।
1993 ମସିହାରେ ପ୍ରଥମେ ବ୍ରହ୍ମପୁର ସହରରେ ସବୁଜ ବନାନୀ ସୃଷ୍ଟି କରିବା ପାଇଁ ତତ୍କାଳୀନ ଚେୟାରମ୍ୟାନ୍ ଚନ୍ଦ୍ରଶେଖର ସାହୁ ଏବଂ ତତ୍କାଳୀନ କାଉନସିଲର ଆମର ସୁଭାଷ ମହାରଣା ଏବଂ ଏମାନେ ଏବଂ ଆମର ଏକ୍ଜିକ୍ୟୁଟିଭ୍ ଅଫିସର ସ୍ୱାଇଁ, ବସନ୍ତ ଚରଣ ସ୍ୱାଇଁ, ଜାମସେଦ ଖାନଙ୍କ ଅମଳରେ ଏଇଟାରେ ନୂତନ କରି ଆମେ ଗୋଟେ ସୃଷ୍ଟି କରିଥିଲୁ ଯେ ବ୍ରହ୍ମପୁରରେ ସବୁଜ ବଳୟ ସୃଷ୍ଟି କରିବା ପାଇଁ। ଯାହା ହଉ, ବର୍ତ୍ତମାନ ଆସ୍ତେ ଆସ୍ତେ ସବୁଜ ବଳୟ ପାଇଁ ସବୁ ସ୍ତରରେ ଚେଷ୍ଟା ଚାଲିଛି, ସରକାରୀ ସ୍ତରରେ ଏବଂ ବିଭିନ୍ନ ସଂଗଠନ ତରଫରୁ। ବର୍ତ୍ତମାନ ସରକାର ଗୋଟିଏ ଗଛ ଗୋଟିଏ ଛୁଆ ବା ଗୋଟିଏ ଗଛ ଗୋଟିଏ ଛାତ୍ର, ଏଇ ଯେଉଁ ପଦକ୍ଷେପ ନେଇଛନ୍ତି, ଏହା ସ୍ୱାଗତ ଯୋଗ୍ୟ। କିନ୍ତୁ ଏହାଦ୍ୱାରା ପିଲାମାନଙ୍କ ମଧ୍ୟରେ ଗୋଟେ ଆନ୍ତରିକତା ସୃଷ୍ଟି ହେବ ଏବଂ ପିଲାମାନେ କିଛି ଉପହାର ପାଇବେ ଆଶା ନେଇ ମଧ୍ୟ ଅନେକ ଗଛ ଲଗାନ୍ତି। କିନ୍ତୁ ମୋର ଏଠି କହିବାର ହେଲା, ସରକାର ଯେଉଁ ପଦକ୍ଷେପ ନେଉଛନ୍ତି ତାକୁ ସଫଳ କରିବା ବୋଲେ ଅତ୍ୟନ୍ତ ଅନ୍ୟମାନଙ୍କ ସହିତ ଆଲୋଚନା କରିବା କଥା, କିଭଳି ଭାବରେ କଲେ ସଫଳ ହେବ। କାରଣ ଗୋଟିଏ ପିଲାକୁ କହିବ ଗୋଟିଏ ଗଛ ଲଗାଇଲେ ତୋତେ ପୁରସ୍କାର ମିଳିବ, ତା ଦ୍ୱାରା ପିଲା ଲୋଭୀ ହେଇ କରିବ। କିନ୍ତୁ ସେଥିରେ ମୁଁ ଏକମତ ନୁହଁ। ଯେଉଁ ପିଲାଟି ଅତ୍ୟନ୍ତ ପାଞ୍ଚଟି ଗଛ ଲଗାଇବେ, ତେବେ ସେଇ ପିଲା ସେଇ ପାଞ୍ଚଟି ଗଛର ତତ୍ତ୍ୱାବଧାନ ନେଉଛି ନାହିଁ, ତାହାକୁ ମଧ୍ୟ ତଦାରଖ କରିବାକୁ ପଡ଼ିବ। ଯଦି ପାଞ୍ଚଟି ଗଛ ବଞ୍ଚିଲା, ତାହେଲେ ସେଭଳି ଛାତ୍ରଛାତ୍ରୀଙ୍କୁ ଯଦି ଉତ୍ସାହିତ କରିବା ପାଇଁ ଯଦି ଉପହାର ବା ପୁରସ୍କାର ଦିଆଯାଏ, ତାର ମୂଲ୍ୟ ରହିବ। କିନ୍ତୁ କେବଳ ଯେଉଁ ଗୋଟେ ଗଛ ଲଗାଇଦେଲା, ଶିକ୍ଷକ କହିଦେବେ ଯେ ସେଠି ସେ ଆମ ପିଲା ଲଗାଇଲା, ତାକୁ ଗୋଟେ ପୁରସ୍କାର ଦିଅ ବା ତାକୁ ଗୋଟେ ମାର୍କ ଦିଅ, ଗ୍ରେଡ଼୍ ଦିଅ, ଏଇଟା ସ୍ୱାଗତ ଯୋଗ୍ୟ। କିନ୍ତୁ ତାକୁ ସଠିକ୍ ଭାବରେ କାମ କରିବାକୁ ପଡ଼ିବ। ଏବଂ ଗୋଟିଏ ପିଲା ଅତ୍ୟନ୍ତ ପାଞ୍ଚଟି ଗଛ ଲଗାଇଲା, ସେ ପାଞ୍ଚଟି ଗଛ ମାନେ ବଢ଼ିଛି କି ନାହିଁ, ପାଞ୍ଚଟି ଗଛ ପାଇଁ ସିଏ କ'ଣ ପଦକ୍ଷେପ ନେଉଛି, ତାର ଅବସର ସମୟରେ ପିଲାଟି ସେଇ ପାଞ୍ଚଟି ଗଛକୁ ଜଳ ଦେଉଛି କି ନାହିଁ, ପାଣି ପକାଉଛି କି ନାହିଁ, ତା ଚାରିକାନି ଖୋଳୁଛି କି ନାହିଁ, ଖତର ବ୍ୟବସ୍ଥା କରୁଛି, ଏସବୁ ଦେଖିବାକୁ ପଡ଼ିବ। ଯେ ଗୋଟେ ଗଛ ଲଗାଇଲେ ତାକୁ ଆମେ ଗ୍ରେଡ଼୍ ଦେଉ, ଏଥିରେ ମୁଁ ଏକମତ ନୁହଁ। ଜଣେ ଶିକ୍ଷାବିତ୍ ହିସାବରେ ନଜର ରଖିବାକୁ ପଡ଼ିବ। ନଜର ନ ରଖିଲେ ଗଲା।